ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଆଜି କ'ଣ କ'ଣ କାମ ଅଛି, ମୁଁ ଯାହା କରିବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆପଣମାନେ ମୋତେ ଟିକେ ସପୋର୍ଟ କରିବେ। ଆଉ ଚାଲନ୍ତୁ, ଏବେ ମୋ କାମରେ ଏବେ ମୁଁ ଲାଗି ପଡ଼ିବି, ଆପଣମାନଙ୍କୁ ଦେଖେଇବି। ଏଠି ବାପା ଆମର କାମ କରୁଛନ୍ତି, ମଟର ମାନେ ପାଣି ପମ୍ପ ମଟର। ଏଠି ପେପର କାଟୁଛନ୍ତି, ଏଇଟା ବାଇଣ୍ଡିଂ ହେବ। କିଛି ପୁରେଇ ଦେଇଛନ୍ତି ଆଉ କିଛି ବାକି ବି ଅଛି। ସେ ସବୁ ପୁରେଇ ସାରିଲା ପରେ ତାପରେ କପର ୱାୟାର ବାଇଣ୍ଡିଂ ହେଲା ପରେ ୟା ଭିତରେ ପୁରାଯିବ। ଆଉ ତ ଏଇ ଆହୁଜା ମେସିନ୍ ଏବେ ମୁଁ ରିପେୟାର କରିବି। ଏଟା ଆହୁଜା 250 ମେସିନ୍। ଦେଖିପାରୁଥିବେ ମେସିନ୍ର ପ୍ରୋବ୍ଲେମ୍। ତ ସେ ଭାଇ କହୁଥିଲେ ପାୱାର ଆସୁନାହିଁ। ଏବେ ପାୱାର ଦେଇକି ଦେଖିବା ଆସୁଛି କି ଆସୁନାହିଁ। ଦେଖିପାରୁଥିବେ କିଛି ଆସୁନାହିଁ, ମାନେ ଏଇ ଇଣ୍ଡିକେଟରଟା ଆସିବା ତ ପାୱାର ଇଣ୍ଡିକେଟର କିଛି ଆସୁନାହିଁ। ଭାଇ ଯେଉଁ କଥା କହୁଥିଲେ ସେମ୍ ପ୍ରୋବ୍ଲେମ୍। ଆଉ କ'ଣ ତା ଭିତରେ ବି ଧୂଆଁ ବାହାରି ପଡ଼ିଲା କେଉଁଠି, ଆମେ ଦେଖିବା, ଦେଖି ରିପେୟାରିଂ କରିବା ଏବେ ଫାଷ୍ଟ କାମ। ତ ଗାଇସ୍, ଏବେ ତ ପାୱାର ଆସିଲା, ଯାହା ଯାହା ଖରାପ ଥିଲା ଏବେ ଚେଞ୍ଜ କରିସାରିଛି। ଏବେ ଟେଷ୍ଟ କରିକି ଦେଖିବା ସାଉଣ୍ଡ ଠିକ୍ଠାକ୍ ଆସୁଛି କି ନାହିଁ।
ପୁରା ରେଡ଼ି, ଡାଇରେକ୍ଟ ଦେବା ଏବେ।
କି କଲୁ କି କଲୁ ଇଏ କି କଲୁ ରେ ଜୀବନ, କି କଲୁ କି କଲୁ ଇଏ କି କଲୁ ରେ ଜୀବନ।
ଦେଖିପାରୁଥିବେ ଏବେ ତ ଆମ୍ପ୍ଲିଫାୟାର କାମ ସରିଗଲା। ଏବେ ହେଉଛି ଗୋଟେ ମିକ୍ସର କାମ କରିବା ହେଉଛି ଷ୍ଟୁଡ଼ିଓ ମାଷ୍ଟରର। ଦେଖିପାରୁଥିବେ 16 ଚ୍ୟାନେଲ୍, ତାର ବି ପ୍ରୋବ୍ଲେମ୍ ଥିଲା। ସେ ଭାଇ କହିଲେ କିଛି ଏଇ ତିନିଟା ଲାଇନ୍ ହିଁ, ମାନେ ଫୋନ୍ ଲାଇନ୍ ହିଁ ଛାଡ଼ୁନାହିଁ। ଟେଷ୍ଟ କରିକି ଦେଖିବା।
ମା ତୁ ମୋ ପାଖରେ ଥା, ମା ତୁ ମୋ ପାଖରେ ଥା। କୋଳରେ ଜନମ ନେଇ ସରଗ ମୁଁ ଯାଇଛି ଛୁଇଁ ତୋ ପାଦର କରମି ଆଶୀର୍ବାଦ ପାଇଁ।
ସ୍ପାର୍କ ହେଲା ଭଳିଆ ହେଉଛି, ଗୋଟେ ସ୍ପାର୍କ ହେଲା ଭଳିଆ ହେଉଛି। ଏଇଟା ଗୋଟେ ପ୍ରୋବ୍ଲେମ୍। ଏଟା ସାଉଣ୍ଡ କମ୍ ହେଉଛି ଦୁଇଟା। ଏଟା ବି ଟୋଟାଲ୍ ସାଉଣ୍ଡ ଆସୁନାହିଁ।
ନୋ ସାଉଣ୍ଡ। ଦେଖିପାରୁଥିବେ, ଏଇଟା ପୁରା ନୋ ସାଉଣ୍ଡ, କିଛି ବି ସାଉଣ୍ଡ ଆସୁନାହିଁ।
ଚେକ୍ କଲେ ଏବେ ଆମେ ଫୋନ୍ ଲାଇନ୍ ଚେକ୍ କରିକି ଦେଖିବା। Hello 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 hello, check. ଆପଣମାନେ ତ ସବୁ ଉପରେ ଦେଖିଥିବେ, ଭିତରେ ସର୍ଜନା ଦେଖନ୍ତୁ କ'ଣ କ'ଣ ୟା ଭିତରେ ଅଛି।
ଗୁରୁଜୀ, ନମସ୍କାର ଗୁରୁଜୀ।
ଶିଷ୍ୟ, happy new year.
Happy new year Guruji.
ହଁ।
ଗୁରୁଜୀ, କ'ଣ ଏଟା କୋଉ ମେସିନ୍ଟା?
ଏଟା ମିକ୍ସରଟା, ଷ୍ଟୁଡ଼ିଓ ମାଷ୍ଟର।
Studio master.
ଏବେ କ'ଣ ହେଇଛି ୟା ଭିତରେ ପ୍ରୋବ୍ଲେମ୍ ସବୁ ଦେଖିବା, କ'ଣ ଖରାପ ହେଇଛି। ମୋତେ ଲାଗୁଛି ଆଇସ୍ ଖରାପ ହେଇଛି। ଆଇସ୍ ଚେଞ୍ଜ କରିକି ପରେ ଟେଷ୍ଟ କରିକି ଦେଖିବା। ଆଉ
ରେଡି ଆଉ।
ଦେଖିପାରୁଥିବେ ଆଇସ୍ ଖରାପ ହେଇଛି। ଏବେ ଆଇସ୍ ମୁଁ କାଢ଼ୁଛି ସୋଲ୍ଡର ମାଧ୍ୟମରେ। ଦେଖିପାରୁଥିବେ ଏ ଆଇସ୍ ଖରାପ ହେଇଯାଇଛି, ନୂଆ ଲଗେଇବା ଏବେ। କିନ୍ତୁ ଅଡ୍ ଜାଗାରେ ପୁରା ଆଇସ୍ଟା ଲାଗିଛି।
ଇଏ ଆଇସ୍ କ'ଣ ଆପେ ଆପେ ରହିଗଲା ପରେ ମଶ୍ଚର ହେଇଯାଏ ଭିତରେ। ମଶ୍ଚର ହେଲା ପରେ ଏଇ ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ କରେ। ଏବେ ଆମେ ସୋଲ୍ଡରିଂ କରିବାକୁ। ତ ଗାଇସ୍, ଏବେ ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ, ଏଇ ସବୁ ଆଇସ୍ ଆଉ ରେଜିଷ୍ଟାନ୍ସ ଜିନର ଡାୟୋଡ଼ ସବୁ ଖରାପ ହେଇଯାଇଥିଲା, ରିପ୍ଲେସମେଣ୍ଟ କରିସାରିଲେଣି। ଏବେ ଖାଲି ଟେଷ୍ଟ କରିକି ଦେଖିବା।
ଏ ସବୁ ଟୋଟାଲ ସାଉଣ୍ଡ ଆସୁଥିଲାନି ଟୋଟାଲ। ଏବେ ସାଉଣ୍ଡ ତ ବାଜିଲାଣି। ଆମେ ଏଇଟା ଚେକ୍ କରିବା ଓଲଟିକି ଆଉ।
ଆଉ ଥରେ ତୁ ଆ ଫେରି, ଭଲ ପାଇବି ତତେ ମୁଁ ଆଗ ପରି, ଆଗ ପରି। ସେଇ ବାଟ ସାରା ପୁଣି ଚାଲିବି ମୁଁ ତୋର ହାତ ଧରି। ଆଉ ଥରେ ତୁ ଆ ଫେରି, ଭଲ ପାଇବି ତତେ ଆଗ ପରି।
ଏ ସବୁ ଟୋଟାଲ ସାଉଣ୍ଡ ଆସୁଥିଲାନି।
ସେଇ ବାଟ ସାରା ପୁଣି ଚାଲିବି ମୁଁ ତୋର ହାତ ଧରି। ତୋ ବିନା ଏ ଗାଁ ବୟସଟା।
ଦେଖିପାରୁଥିବେ, ଫାଇନାଲ ମିକ୍ସର ବି ରେଡ଼ି ହେଇଗଲା।
ଗୋଟେ ଅଛି ରେଫ୍ରିଜରେଟରର ତା ସାର୍କିଟ୍, ସେଇଟା ହିଁ ରିପେୟାରିଂ ଏବେ କରିବା। ଆମ ଷ୍ଟୁଡେଣ୍ଟ ଏବେ ଆସିଗଲେ ପଲସର ଗାଡ଼ିରେ, ସୋନ ଗାଡ଼ି, ସୋନ ଗାଡ଼ି। ଦେଖିପାରୁଥିବେ, ଗୋଟେ ଇଣ୍ଡକ୍ସନ୍ ଏବେ ବନେଇବା। ଇଣ୍ଡକ୍ସନ୍ର ପ୍ରୋବ୍ଲେମ୍ ଚେକ୍ କରିବା। ସେ କହୁଥିଲେ ଟୋଟାଲ୍ ଡିସପ୍ଲେରେ କିଛି ଆସୁନାହିଁ, କିନ୍ତୁ ପାୱାର ଦିଆଗଲା, କିଛି ବି ଆସୁନାହିଁ। ଟେଷ୍ଟ କରିବା କର୍ଡ଼ ଖରାପ କି କ'ଣ। ମାନେ କର୍ଡ଼ ଖରାପ, ମାନେ କର୍ଡ଼ ଠିକ୍ ଅଛି, କିନ୍ତୁ ବୋର୍ଡ଼ର କ'ଣ ପ୍ରୋବ୍ଲେମ୍ ହେଇଛି, ଟୋଟାଲ୍ ପାୱାର ଅନ୍ ହେଉନାହିଁ। ଦେଖିପାରୁଥିବେ ଯାଇ ସେଠି ଆମେ ମୋ ମା କହିଲା ଆସିକି ଏଠି ଗୋଟେ କୁକୁର ପଶିଯାଇଛି କ'ଣ ଜାଲି ଦେହର, ଯିବୁ କାଢ଼ିବା ପାଇଁ। ସେ ପଳେଇଲା କି ୟାର? କାଇଁ
ବାହାରିଗଲା ବୋଧେ।
ବାହାରିଗଲା?
ବାହାରିଗଲା।
ଆମେ ଆସିଲା ବେଳକୁ ବାହାରିଗଲା। ଆମେ ଫ୍ଲାସ୍ ନେଇକି ଆସିଥିନୁ,
ତା ମା ହଉଛି ଇଏ ଗଲା ହେଇ ଭାଇ ଯାଉ ଛୋଟିଆଟା।
ସେ ତାକୁ କାଢ଼ିଦେଲା। ଆଉ ଏ ଭାରି ମତେ ଦୁଃଖ ଲାଗେ। ଏ ଡ୍ରମ୍ ରମ୍ ଯେ ପକେଇ ଦିଅନ୍ତି ଲୋକ ଆଣିକି, ହେଇବେ ହେଇ ଅଣନିଶ୍ୱାସ ହେଇଯିବୁ। ଗୁଦୁଲ ଗାଦଲ ହେଇଛି ତାକୁ।
ହୁଁ, ଗୁଦୁଲ ଗାଦୁଲ ହେଇଯିବ। ସେଇଟା ପୁରା ଗଳେଇ ଦେଲେ ପୁରା ମାନେ ଚାଲିଯିବ ବୋଧେ।
ହଁ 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 ହଁ।
ହଁ
ତା ମା ଘୋଷାଡ଼ିକି ନେଇଯିବ।
ଏଇ ତା ମା କଲର ପୁରା କପି ହେଇଛି ରେ।
ହଁ।
ଯା କ୍ଷୀର ଖାଇଦେ, କ୍ଷୀର ହେଲା।
ହେଇ ଭାଇ।
ଆଉ ଏପଟେ ଆଉ ଆସିବନି।
ସେଠି ଜାଲି ଅଛି ନା? ହଁ, ଜାଲି।
ଜାଲି ଅଛି ବା।
ଛେଳି ଧରି।
ଆମକୁ ଡାକୁଥିଲା ଆମ କୁକୁର।
ତମକୁ ଯାଇକି ଡାକୁଥିଲା।
ଆଳୁ କଣ ବେ?
ଏପଟ ସେପଟ ହେଇକି।
ଆ
ସେ କଣ କରିବ? ଏପଟ ସେପଟ ହେଇକି। ଫେର ଯାଉଛି ତାଙ୍କ କତିକି।
ଡାକୁଥିଲା। ଆଉ ଇଏ କହିଲା, ଇଏ ତୁ ବାପା ନା କଣ ବେ? କାଳୁ
ଇଏ ହଉଛି ବାପା। କହିଲା ଆସ ଆସ, ମୋ ଛୁଆ ଗଳି ଯାଇଛି, ଆସ।
ହେଲା କାଳୁ।
ୟାଙ୍କରି କଲର ବି ସିଏ ହେଇଛି, ୟାରି କଲର ହେଇଛି, ୟାରି ଛୁଆ ସାର୍।
ହଁ, କପି। ଆଉ ତା ମାକୁ ପୁରା, ତା ମାକୁ ଦେଖୁଛି ବେଳେ ତା ଛୁଆ ବି ସେଇଭଳିଆ।
ଇଏ ବାପା ବି ସେଇଭଳିଆ।
ଆଉ ଆସ, କାମ ବନ୍ଦ କରି ଆସିଥିନୁ, ଦେଖିଲା ବେଳକୁ।
ମାମୁଁ ବି ପଳେଇ ଆଇଲେଣି, କହିଲେ କାଢିଲେ ନା।
ଦେଖିପାରୁଥିବେ, ଏବେ କିଟ୍ ତ ରିପେୟାରିଂ ସରିଗଲା। ଏବେ ଟେଷ୍ଟ କରିକି ଦେଖିବା ଠିକ୍ ହେଲା କି ନାହିଁ। ହଁ, ବଜର ବାଜିଲାଣି ମାନେ ଠିକ୍ ହେଇଗଲାଣି। ଯେତେବେଳେ ବଜର ମଜର କିଛି ବାଜୁ ନଥିଲା। ଭୋଲ୍ଟେଜ୍ ଟିକେ ଚେକ୍ କରିଦେବା। ହଁ, ଠିକ୍ ଅଛି। ଏବେ ପୁରା ଫିଟିଂ କରିକି ଟେଷ୍ଟ କରିକି ଦେଖିବା ପାଣି ଗରମ ହେଉଛି କି ନାହିଁ। ଏବେ ପାୱାର ଦେଇକି ଟେଷ୍ଟ କରିବା। ଏ ଡିସପ୍ଲେ ଫାଷ୍ଟ ହିଁ ଆସୁଥିଲାନି, ଦେଖୁଥିଲେ, ଏବେ ତ ଆସିଗଲାଣି। ଏବେ ଟେଷ୍ଟ କରିବା। ଆଉ ପାଣି ଗରମ ହେବ। ଯେଉଁ ଦାଦାଙ୍କର ହେଉଛି ଇଣ୍ଡକ୍ସନ୍, ସେ ଆସିକି ବି ପହଞ୍ଚିଗଲେଣି। କାଢ଼ି ଦେଉଛି, ଗରମ ହେଇଗଲା। ଆଉ